Hello guys, welcome back to my channel Mitali Creation. So ଆଜି ଆମେ ବନେଇବା ଗ୍ରୀନ୍ ମଟର ଆଳୁ ତରକାରୀ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଆମର ଆଳୁ କଟା ହେଇ ରେଡ଼ି ହେଇଯାଇଛି ଆଉ ମଟର ବି ଛଡ଼ା ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ପ୍ରେସରରେ ହଳଦୀ ଲୁଣ ପକାଇ ଗୋଟେ ସିଟି ଦେଇଦେବା, ଯାହାଫଳରେ କି ଆମର ମଟର ଆଳୁ ଭଲ ଭାବରେ ସିଝିଯିବ। ଏପଟେ ଆମେ କରେଇରେ ତେଲ ଗରମ କରିବା। ସେଥିରେ ଗୋଟେ ତେଜପତ୍ର ପକାଇଦେବା ଆଉ ଅଳ୍ପ ଜିରା ପକାଇଦେବା। ଆମ ଜିରା ଏବେ ଫୁଟି ସାରିଛି। ଏବେ ଆମେ ଏଥିରେ ପିଆଜ ଆଡ଼୍ କରିବା। ସେଥିରେ ଅଳ୍ପ ଟିକେ ଲୁଣ ପକାଇ ତାକୁ ଭଲ ଭାବରେ ଭାଜିଦେବା। ପିଆଜ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା ଆଉ ଟିକେ କଷିଦେବା। ମୁଁ ଏବେ ଏଠି 2ଟା କଞ୍ଚା ଲଙ୍କା କାଟିକି ପକାଇ ଦେଇଛି। ଏବେ ଆମେ ଏଥିରେ ଆମର ମସଲା ମସଲି ସବୁ ଆଡ଼୍ କରିଦେବା। ମୁଁ ଏଠି ଚିକେନ୍ ମସଲା, କରି ପାଉଡ଼ର ଆଉ ଗରମ ମସଲା ଆଉ ଖଡ଼ଗପୁର ମସଲା ନେଇଛି। ତ ସବୁଥିରୁ ଆମେ ଟିକେ ଟିକେ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ମୁଁ ଏବେ ଏଇଠି ଆଉ ଗୋଟେ ମୋର ସ୍ପେଶାଲ୍ ମସଲା ଆଡ଼୍ କରିଛି। ଏବେ ଆମର ସବୁ ମସଲା ପଡ଼ିସାରିଛି। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ସବୁ ମସଲା ମିକ୍ସ ହେଇସାରିଛି। ଏବେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ତାପରେ କିଛି ଅଳ୍ପ ପାଣି ଦେଇ ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଦେବା।
A few moments later.
ଦେଖିପାରୁଥିବେ, ଏବେ ଆମର ମସଲାର କଲର୍ ଟିକେ ଚେଞ୍ଜ ହେଇ ଆସିଛି। ତ ଏବେ ଆମେ ଏହାକୁ ଲୋ ମିଡ଼ିୟମରେ ତାକୁ ଭଲ ଭାବରେ କଷିଦେବା। ଏବେ ଆମର ମସଲା ରେଡ଼ି ହେଇସାରିଛି। ତ ଏବେ ଆମେ ଏଥିରେ ଆମର ସିଝା ହେଇଥିବା ମଟର ଆଳୁକୁ ମିକ୍ସ କରିଦେବା। ଦେଖନ୍ତୁ, ଆମ ମଟର ଆଳୁ କେମିତି ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ୟାକୁ ମିକ୍ସ କରିଦେବା। ଏଥିରେ ଏବେ ଆମେ ଅଳ୍ପ ପାଣି ଟିକେ ଦେଇଦେବା ଆଉ ଅଳ୍ପ ଲୁଣ ପକାଇଦେବା, କାରଣ ଆମେ ସିଝିଲା ବେଳେ ଲୁଣ ପକାଇଥିଲେ ଆଉ ମସଲା କଷେଇଲା ବେଳେ ବି ଅଳ୍ପ ଲୁଣ ପକାଇଥିଲେ। ତ ସେଥିପାଇଁ ଆମେ ଯେଉଁ ପଛରେ ପାଣିଟା ଦେଲେ, ତ ତା ହିସାବରେ ଆମେ ଲୁଣ ପକାଇବା ଅଳ୍ପ। ଆଉ ତା ଦେହରେ କିଛି କସ୍ତୁରୀ ମେଥି ପକାଇଦେବା ଆଉ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ।
A few moments later.
ଏବେ ଆମର ତରକାରୀ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଧନିଆ ପତ୍ର। ଏବେ ଆମର ତରକାରୀ ହେଇଯାଇଛି ରେଡ଼ି। ତ ଆପଣମାନେ ୟାକୁ ଭାତରେ ଖାଆନ୍ତୁ କିମ୍ବା ରୁଟିରେ ଖାଆନ୍ତୁ, ଯେଉଁଥିରେ ବି ଖାଆନ୍ତୁ, ବହୁତ ହି ଟେଷ୍ଟି। ସେ ମଟର ଆଉ ଏଇ ମଟର ଭିତରେ କିଛି ବି ଫରକ ଆପଣ ଜାଣିପାରିବେ ନାହିଁ। ତ ଆଜିର ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।